କରୋନାକୁ ମାତ୍ ଦେଲେ କରୋନା ଯୋଦ୍ଧା। ବରଗଡ଼ ଜିଲ୍ଲା କଣ୍ଟାପାଲି ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର ଲୋଟସ୍ ମିଶ୍ର କରୋନା ସଂକ୍ରମିତ ହେବା ପରେ ଖେଦାପାଲି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଡାକ୍ତରଖାନାରେ 14 ଦିନ ରହିବା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି। ବରଗଡ଼ରୁ ଆଜି 14 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 487କୁ ବୃଦ୍ଧି ପାଇଛି।
କରୋନାକୁ ହରାଇ ଘରକୁ ଫେରିଛନ୍ତି କରୋନା ଯୋଦ୍ଧା। ଆମେ ଯାହା କଥା କହୁଛୁ, ସେ କଣ୍ଟାପାଲି ପିଏଚ୍ସିର କାର୍ଯ୍ୟରତ ଆୟୁଷ ଡକ୍ଟର ଲୋଟସ୍ ମିଶ୍ର। ଏନି ସେ କରୋନା ରୋଗରେ ଆକ୍ରାନ୍ତ ହୋଇଥିଲେ, ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନି ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଯେତେବେଳେ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହେଇଥିଲା, ତ ପ୍ରଥମେ ଆପଣ କାହାକୁ କହିଥିଲେ?
ମୋତେ ରାତିରେ ADMO PH madam corona positive ବୋଲି ମୋତେ ଫୋନ୍ କରିଥିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଜଣେଇଲି, ମୋ ହଜବେଣ୍ଡକୁ ଜଣେଇଲି। ଆଉ ମୋତେ ୱିଦିନ୍ ନୋ ଟାଇମ୍ସ ତୁମେ ରେଡ଼ି ହେଇଯାଅ କୋଭିଡ଼ ହସ୍ପିଟାଲ ଯିବା ପାଇଁ, କାହିଁକି ନା ଜଣେ ପଜିଟିଭ୍ ହେଲା ମାନେ ଆଉ ସେ ଜାଗାରେ ରହିଲେ ସଂକ୍ରମଣ ବଢ଼ିବ। ଯେତେବେଳେ ଜାଣିଲେ, ସାଙ୍ଗେ ସାଙ୍ଗେ କୋଭିଡ଼ ହସ୍ପିଟାଲ ଯିବାଟା ଏବେ ନିୟମ ଅଛି, ଏବେ ଯାଏଁ ତ ନିୟମ ଅଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିଲା ଗାଡ଼ି, ମୋତେ ନେଇକି ଗଲା କୋଭିଡ଼ ହସ୍ପିଟାଲ, ବରଗଡ଼ କୋଭିଡ଼ ହସ୍ପିଟାଲକୁ ମୁଁ ସିଫ୍ଟ ହେଲି।
ମ୍ୟାଡ଼ାମ୍, ଯେତେବେଳେ ପଜିଟିଭ୍ ଚିହ୍ନଟ ହେଇଥିଲା ବେଲେ ଆପଣଙ୍କୁ ଭୟ ଲାଗିଥିଲା?
ଭୟ ତ ନୁହଁ, ଟିକେ ଇତସ୍ତତ ଲାଗିଲା। ଭୟ ତ କରୋନାକୁ ଆମେ ଏମିତି ଭୟ କରୁନଥିଲୁ ପୂର୍ବରୁ ବି, କିନ୍ତୁ ସାଙ୍ଗେ ସାଙ୍ଗେ ଛୋଟ ଝିଅ ଥିଲା, ସାନ ଝିଅ ମୋର 2 ବର୍ଷ ହେଉଛି, ତାକୁ ଛାଡ଼ି ପୁଣି ବଡ଼ ଝିଅକୁ ଛାଡ଼ି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଛାଡ଼ି ପୁଣି ଯିବି, ସେଠି 8-10 ଦିନ ରହିବା ପାଇଁ ପଡ଼ିବ। ତାପରେ ପୁଣି ଏମିତି ବି ଗୋଟେ ଭୟ ଥିଲା ଯେ ଏବେ ସିନା ସିମ୍ପଟମ୍ସ ନାହିଁ, ସିମ୍ପଟମ୍ସ ମୋର ଯେହେତୁ ନଥିଲା, ସେଠିକି ଗଲେ କାଳେ ସିମ୍ପଟମ୍ସ ପୁଣି ଡେଭଲପ୍ କରିବ, ଆଉ କ'ଣ ହେବ, ଟିକେ ତ ଯାହା ହେଲେ ଇତସ୍ତତ ଲାଗିଲା। ଆଉ ତଥାପି ତ ପଜିଟିଭ୍ ମାନେ ତ ଯିବା ପାଇଁ ପଡ଼ିବ, ସେଇଟା ତ ଆମେ ପ୍ରୋଟୋକଲ୍ ଜାଣିଥିଲୁ। ଆଉ ମୁଁ ରେଡ଼ି ହେଇଥିଲି ଯିବା ପାଇଁ।
ତ ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଯେତେବେଳେ ଗୋଟେ କରୋନା ପଜିଟିଭ୍ ଚିହ୍ନଟ ହେଉଛି, ସେ ଘରକୁ ଆସିଲା, ସୁସ୍ଥ ହେଉଛି, ସୁସ୍ଥ ହେଲା ପରେ ଯାହା ଦେଖୁଛି ସମାଜରେ ତାକୁ ଘୃଣା ହିସାବରେ ଦେଖୁଛନ୍ତି, ଭେଦଭାବ ଗୋଟେ କରୁଛନ୍ତି, ତାପରେ କ'ଣ ଆପଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି, ଅନ୍ନେସେସରି ଆସିଲା ପରେ ଆଉ କାହାକୁ, କୋଭିଡ଼ ହସ୍ପିଟାଲରୁ ଆସିଲା ପରେ ଆଉ କାହାକୁ ସେମିତି କରନ୍ତୁନି। କେଉଁ ଗାଁ ଗୁଡ଼ାକରେ ବନ୍ଧକୁ ଗାଧୋଇବା ପାଇଁ ଯାଉନାହାନ୍ତି, ସୁସାଇଡ଼ ହେଉଛି, ଏଇସବୁ ପାଇଁ ଆମେ କାହିଁକି ଦାୟୀ ହେବା? ସୁସ୍ଥ ସମାଜ ଆମେ ରଖିବା, ନିଜେ ସତର୍କ ରହିବା, ସମାଜକୁ ଆମେ ରୋଗ ଫੈଲେଇବାନି, କିନ୍ତୁ ଆମେ ସତର୍କ ରହିବା ସହିତ। ହଁ, ମେନ୍ କଥା ହେଲା ଆପଣ ରୋଗକୁ ଲୁଚାନ୍ତୁନି। ଜ୍ୱର ଥଣ୍ଡା ଯଦି ହେଉଛି ତାକୁ କୁହନ୍ତୁ, କାଳେ ପଜିଟିଭ୍ ବାହାରିବ ବୋଲି ଡରନ୍ତୁନି। ସେଇଥିରେ ଯଦି ଲେଟ୍ ହେଲା ତ ଡିଜିଜ୍ ଡେଞ୍ଜରିୟସ୍। ଏଇଟା ଡେଞ୍ଜରିୟସ୍ ନୁହଁ କୁହାଯାଉନି, ଲେଟ୍ ହେଲେ ଡେଞ୍ଜରିୟସ୍, ନହେଲେ ଏଇଟା କିଛି ନୁହଁ।
ନିଶ୍ଚିତ ଭାବେ ଯାହା ଲୋଟସ୍ ମିଶ୍ର ଯେଉଁ ଆୟୁଷ ଡକ୍ଟର, ଯେଉଁ ତାଙ୍କୁ କରୋନା ପଜିଟିଭ୍ ହେଇଥିଲା ପରେ ତାଙ୍କ ସେଇ ଯେଉଁ ଦିନ ଯେଉଁ କଟିଥିଲା ତାହା ବଖାଣୁଥିଲେ ଆଉ ଯାହା ବାର୍ତ୍ତା ସେ ଦେଉଥିଲେ, ତ କରୋନା ରୋଗକୁ ଡରନ୍ତୁ, ରୋଗୀକୁ ନୁହେଁ, ତାହା ସେ ବାର୍ତ୍ତା ଦେଉଥିଲେ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।